ବିଶ୍ୱାସ ହରାଉଛି ମେନ୍ ଷ୍ଟ୍ରିମ୍ ମିଡ଼ିଆ। ଜାତୀୟ ତ ଜାତୀୟ, ଆଞ୍ଚଳିକ ମିଡ଼ିଆ ବି ହରାଉଛି ବିଶ୍ୱାସ। ମିଛ ଖବର ଦେଖାଉଛନ୍ତି, ମିଛ ଖବର ଶୁଣାଉଛନ୍ତି, ଯୁବପିଢ଼ିଙ୍କୁ ଭ୍ରମିତ କରୁଛନ୍ତି। ହଁ ଆଜ୍ଞା, ଓଡ଼ିଶାର କିଛି ଆଗଧାଡ଼ିର ପାରମ୍ପରିକ ମୁଖ୍ୟଧାରାର ବୈଦ୍ୟୁତିକ ଗଣମାଧ୍ୟମ ଆଜିକାଲି ମିଛ ଖବର ଦେଖାଇ ଲୋକଙ୍କୁ ଭ୍ରମିତ କରୁଛନ୍ତି। ୟାଡୁ ସିଆଡୁ ମନ ଇଚ୍ଛା ଖବର ଲେଖି ଟିଆରପି ଗୋଟାଇବାକୁ ଚାହୁଁଛନ୍ତି, କିନ୍ତୁ ସତ କ'ଣ ଲୋକେ ତାହା ଜାଣିଗଲେଣି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଟିକଟକ୍ ପ୍ରସଙ୍ଗ କଥା। ଟିକଟକ୍ ଉପରେ ଭାରତରେ ହଟିନି ବ୍ୟାନ୍, ଏବେ ବି ବ୍ୟାନ୍ ଜାରି ରହିଛି। 5 ବର୍ଷ ବ୍ୟାନ୍ ହେବା ପରେ ଭାରତକୁ ପୁଣି ଟିକଟକ୍ ଫେରିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାକୁ କେନ୍ଦ୍ର ସରକାର ଖଣ୍ଡନ କରିଛନ୍ତି ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିଛି ୟୁଜର ଟିକଟକ୍ ୱେବସାଇଟ୍ ଖୋଲୁଥିବା ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ମୋବାଇଲରେ ଡାଉନଲୋଡ୍ ହେଉନଥିଲା। ଏବେ ମଧ୍ୟ ଭାରତରେ ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋରରେ ଟିକଟକ୍ ଆପ୍ ଭାରତରେ ଉପଲବ୍ଧ ହେଉନାହିଁ। ଚୀନ ନିର୍ମିତ ଭିଡ଼ିଓ ମେକିଂ ପ୍ଲାଟଫର୍ମ ଟିକଟକ୍ ଓ ଅନଲାଇନ୍ ସପିଂ ହବ୍ ଅଲି ଏକ୍ସପ୍ରେସକୁ 5 ବର୍ଷ ତଳେ ବ୍ୟାନ୍ କରିଥିଲେ ଭାରତ ସରକାର। ଭାରତ ଚୀନ ଗଲୱାନ ସଂଘର୍ଷ ପରେ 2020ରେ ସୁରକ୍ଷା କାରଣ ଦର୍ଶାଇ 50ରୁ ଅଧିକ ଚାଇନା ଆପ୍ ବ୍ୟାନ୍ କରାଯାଇଥିଲା। ତେବେ କିଛିଦିନ ହେଲା ଭାରତ ଚୀନ ସମ୍ପର୍କ ସୁଧୁରିବା ସହ ବିମାନ ଉଡ଼ାଣ ଓ ସୀମା ବାଣିଜ୍ୟ ପୁଣି ଆରମ୍ଭ ହେବ ବୋଲି ଘୋଷଣା ପରେ ବ୍ୟାନ୍ ହୋଇଥିବା ଚାଇନା ଆପ୍ଗୁଡ଼ିକ ପୁଣି ଭାରତରେ ପ୍ରଚଳନ ଆରମ୍ଭ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Odisha News Now.